ଏବେ ଏବେ ମମତା ଯୋଜନାକୁ ନେଇ ଆସିଛି ଗୋଟେ ଖୁସି ଖବର। ମାଆମାନଙ୍କୁ ମିଳିବ ଅଧିକ ଟଙ୍କା। ସମ୍ପୂର୍ଣ୍ଣ ଖବରଟି ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରାଜ୍ୟ ମନ୍ତ୍ରିମଣ୍ଡଳୀ ରାଜ୍ୟର ମମତା ଯୋଜନାକୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା PMMVY ସହିତ ସମନ୍ୱିତ ଭାବେ ମମତା PMMVY ନାମରେ କୋ ବ୍ରାଣ୍ଡିଂ ମାଧ୍ୟମରେ କାର୍ଯ୍ୟକାରୀ କରିବାକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଝିଅ ଜନ୍ମ ହେଲେ ମାଆକୁ ମିଳିବ 12,000 ଟଙ୍କା, ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା। ପୂର୍ବରୁ ଅଙ୍ଗନବାଡ଼ି କର୍ମୀ EWW ଏବଂ ଅଙ୍ଗନବାଡ଼ି ସହାୟିକା EWH ମାନେ ପ୍ରୋତ୍ସାହନ ରାଶି ଭାବରେ ଯଥାକ୍ରମେ 200 ଟଙ୍କା ଏବଂ 100 ଟଙ୍କା ପାଉଥିଲେ। ମମତା PMMVY ଅଧୀନରେ ଏହା ବୃଦ୍ଧି କରି AWW ପାଇଁ 250 ଏବଂ AWH ପାଇଁ 150 ଟଙ୍କା କରାଯାଇଛି। ତ ଏବେ ମାଆମାନେ ମମତା PMMVY ଅଧୀନରେ ଝିଅ ଜନ୍ମ ହେଲେ 12,000 ଟଙ୍କା ଏବଂ ପୁଅ ଜନ୍ମ ହେଲେ 10,000 ଟଙ୍କା ସହାୟତା ରାଶି ପାଇବେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।